ନମସ୍କାର, ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ଆମ ସହର ଆମ ଖବର କାର୍ଯ୍ୟକ୍ରମରେ ଯିବା ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି। କଳା, ସଂସ୍କୃତି, ଐତିହ୍ୟ ଓ ପର୍ଯ୍ୟଟନର ସହର ହେଉଛି ଭୁବନ। ସହରର ଆକାର ଯେତିକି ବଡ଼, ସମସ୍ୟାର ତାଲିକା ବି ସେତିକି ବଡ଼। ସହରର କ'ଣ ରହିଛି ମୌଳିକ ସମସ୍ୟା ଆଉ କେତେ ହୋଇଛି ବିକାଶ, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
ଢେଙ୍କାନାଳ ଜିଲ୍ଲାର ଏକ ପ୍ରମୁଖ ସହର ଓ ବ୍ୟବସାୟିକ ପେଣ୍ଠସ୍ଥଳ ଭୁବନ। ଏହା ଥିଲା ପୂର୍ବରୁ ଏସିଆ ମହାଦେଶର ସର୍ବବୃହତ୍ତମ ଗ୍ରାମ। ହେଲେ 1972 ମସିହାରେ ଗଠନ ହେଲା ବିଜ୍ଞାପିତ ଅଞ୍ଚଳ ପରିଷଦ। ଏବେ ଏନ୍ଏସିରେ ଅଛି 16ଟି ୱାର୍ଡ, ଜନସଂଖ୍ୟା ପ୍ରାୟ 25,000ରୁ ଉର୍ଦ୍ଧ୍ୱ।
ଭୁବନ ନାମକରଣ ଭୋବନା ନାମକ ଗଣ୍ଡ ସମ୍ପ୍ରଦାୟ ନାମାନୁସାରେ ନାମିତ ହୋଇଛି। ଇତିହାସ ଅଧ୍ୟୟନ କଲେ ଜଣାଯାଏ, ଭୋବନା ଗଣ୍ଡ ଜାତିର ଲୋକ ଏଠାରେ ବସବାସ କରୁଥିଲେ। ପ୍ରାକ୍ ଐତିହାସିକ ସମୟର ଚିତ୍ର ପାଣ୍ଡୁଲିପି ଅଭାବରୁ ଏହା ଅନିଶ୍ଚିତତାରେ ରହିଛି। ପୂର୍ବରୁ ଏସିଆ ମହାଦେଶର ସର୍ବବୃହତ୍ ଗ୍ରାମ ଥିଲା ଭୁବନ। ଗୋଟିଏ ଗାଁ ଥିଲା, ଗୋଟିଏ ପଞ୍ଚାୟତ। ପ୍ରଥମ ସରପଞ୍ଚ ଥିଲେ ମାଗୁଣୀ ବେହେରା। ପରେ 1966 ମସିହାରେ ଦୁଇଟି ପଞ୍ଚାୟତରେ ବିଭକ୍ତ ହୋଇଥିଲା ଭୁବନ। 1972 ମସିହାରେ 11ଟି ୱାର୍ଡକୁ ନେଇ ଏନ୍ଏସି ଗଠନ ହେଲା। 1974ରେ ଏଠାରେ ହୋଇଥିଲା ପ୍ରଥମ ପୌର ନିର୍ବାଚନ। ପ୍ରଥମ ଅଧ୍ୟକ୍ଷ ହୋଇଥିଲେ ହରିହର ମିଶ୍ର। ଭୁବନ ଢେଙ୍କାନାଳ ଜିଲ୍ଲାର ପ୍ରଥମ ଏନ୍ଏସି। ଏଠାରେ ଥୋରିଆ, କାଚରା, ପାଟରା, କପଡ଼ିଆ, ତୈଳିକ, କୁମ୍ଭାର, କଂସାରୀ ଭଳି 36ଟି ପାଟକର ଲୋକେ ବସବାସ କରନ୍ତି। ଶତକଡ଼ା 70 ଭାଗ ଲୋକ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରନ୍ତି।
ଭୁବନ ଗୋଟେ ଏସିଆ ମହାଦେଶର ବଡ଼ ଗାଁ। ଏଠି ଯେତେ ଲୋକ ସଂଖ୍ୟା ଥିଲେ, ଭାରତବର୍ଷର କେଉଁ ଜାଗାରେ ଏତେ ଲୋକ ସଂଖ୍ୟା ନାହାନ୍ତି। ଭୁବନର ସୃଷ୍ଟି ବିଷୟରେ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ। ମୁଁ ଯେତେବେଳେ ଢେଙ୍କାନାଳ ଇତିହାସ ଲେଖିଲି, ବହୁ ଲୋକଙ୍କ ସହିତ ସମ୍ପର୍କରେ ଆସିଲି, 1400 ଖ୍ରୀଷ୍ଟପୂର୍ବ 1400 ପୂର୍ବରୁ ଜଣେ ରଜା ଥିଲେ, ତାଙ୍କ ନାଁ ହେଉଛି ଢେଙ୍କା। ସିଏ କରମୂଳ ରାଜ୍ୟରୁ ଯାଇକି ସେଠି ପହଞ୍ଚିଥିଲେ ଢେଙ୍କାନାଳରେ। ତାଙ୍କର ଆହୁରି ପୂର୍ବରୁ ଗୋଟେ ଗଣ୍ଡ ବୋଲି ଏଠି ଥିଲା ଭୁବନ। ସେ ଗଣ୍ଡ ରଜାଙ୍କର ସୈନିକ ଥିଲା, ଆଉ କରମୂଳ ରଜାଙ୍କର। ସିଏ ତାକୁ ଏଇଟା ଜାଗିରି ଦେଇଥିଲେ ଭୁବନକୁ। ତେଣୁ ସେ ଯେଉଁ ଜାଗିରି ଦେଇଥିଲେ ରେଭେନ୍ୟୁ ହିସାବରେ, ସେ ଜାଗିରି ନାଁ, ସେ ଗଣ୍ଡ ନାଁ ଅନୁସାରେ ଗଣ୍ଡ ଭୁବନ ହେଲା।
ପରିଷଦ ଗଠନ ହେବା ପରଠୁ ଏଯାଏ ମୋଟ 7ଟି ନିର୍ବାଚନ ଦେଖି ସାରିଲେଣି ସହରବାସୀ। ଏଠାରେ 3 ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଶାସନ ଭାର ନେଇସାରିଛନ୍ତି।
1974 ମସିହାରେ ଏଠାରେ ଅନୁଷ୍ଠିତ ହୋଇଥିଲା ପ୍ରଥମ ପୌର ନିର୍ବାଚନ। ସ୍ୱାଧୀନ ପ୍ରାର୍ଥୀ ହରିହର ମିଶ୍ର ହୋଇଥିଲେ ଏହାର ପ୍ରଥମ ଅଧ୍ୟକ୍ଷ। 1979 ମସିହାରେ ଭୁବନବାସୀ ସାମ୍ନା କରିଥିଲେ ଭୟାବହ ଅଗ୍ନିକାଣ୍ଡର। ସେଥିପାଇଁ 5 ବର୍ଷ ପାଇଁ ନିର୍ବାଚନ ହୋଇନଥିଲା। 1984ରେ ହୋଇଥିଲା ଦ୍ୱିତୀୟ ନିର୍ବାଚନ। କଂଗ୍ରେସର ଯୁଧିଷ୍ଠିର ସାହୁ ହୋଇଥିଲେ ଅଧ୍ୟକ୍ଷ, କିନ୍ତୁ ଅନାସ୍ଥାରେ କଂଗ୍ରେସ ହାତରୁ ଚାଲିଯାଇଥିଲା ପରିଷଦ। 1989ରେ ପୁଣି ନିର୍ବାଚନ ହେଲା ବାତିଲ। 1992ରେ ହେଲା ତୃତୀୟ ନିର୍ବାଚନ ଏବଂ ଏଥିରେ ଜନତା ଦଳର ଜଗନ୍ନାଥ ଗୁରୁ ହେଲେ ଅଧ୍ୟକ୍ଷ। 1997ରେ ହେଲା ଚତୁର୍ଥ ନିର୍ବାଚନ ଏବଂ ଅଧ୍ୟକ୍ଷ ହେଲେ କଂଗ୍ରେସର ନରହରି ସାହୁ। 2003ରେ ହୋଇଥିଲା ପଞ୍ଚମ ପୌର ନିର୍ବାଚନ, ଆଉ ଏଥିରେ ବିଜେଡିର କବିତା ବାରିକ ହେଲେ ଅଧ୍ୟକ୍ଷା। କିନ୍ତୁ ମାତ୍ର 2 ବର୍ଷରେ ତାଙ୍କ ହାତରୁ ଅନାସ୍ଥାରେ କଂଗ୍ରେସର ଗୀତାଞ୍ଜଳି ମେହେଣା ଶାସନଭାର ଛଡ଼ାଇ ନେଇଥିଲେ। 2008ରେ ହୋଇଥିଲା ଷଷ୍ଠ ନିର୍ବାଚନ। ପୁଣି ଗଡ଼ ଦଖଲ କଲା ବିଜେଡି। ଝିଅ ଗୀତାଞ୍ଜଳିଙ୍କ ସ୍ଥାନରେ ବସିଲେ ତାଙ୍କ ବାପା ନନ୍ଦକିଶୋର ସାହୁ। ମାତ୍ର 2.5 ବର୍ଷ ନ ପୂରୁଣୁ ଅନାସ୍ଥାରେ ବିଜେପିର ସରୋଜ ନଳିନୀ ସାହୁ ହେଲେ ଅଧ୍ୟକ୍ଷା। 2013ରେ ହୋଇଥିଲା ସପ୍ତମ ନିର୍ବାଚନ। ବିଜେଡି ଦଖଲକୁ ଗଲା ଭୁବନ ଏନ୍ଏସି। ନିର୍ବାଚିତ ହେଲେ ନନ୍ଦକିଶୋରଙ୍କ ବୋହୂ ସ୍ୱର୍ଣ୍ଣମଞ୍ଜରୀ ସାହୁ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ମାର୍କେଟ କମ୍ପ୍ଲେକ୍ସ, କଲ୍ୟାଣ ମଣ୍ଡପ, ମିନି ଷ୍ଟାଡିୟମ, ଆଲୋକୀକରଣ, ନୂତନ ରାସ୍ତା, ବୁଦ୍ଧେଶ୍ୱର ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହୋଇଛି ବୋଲି ସେ କହିଛନ୍ତି। ସେପଟେ ସେମିତି କିଛି ଉନ୍ନତି ହୋଇନଥିବା ଅଭିଯୋଗ କରିଛନ୍ତି ବିରୋଧୀ।
ଏନ୍ଏସି ହେବା ପରେ ଆମର ପ୍ରଥମ ଚେୟାରମ୍ୟାନ୍ ଥିଲେ ହରିହର ମିଶ୍ର। ତାଙ୍କ ସମୟରେ ଯେଉଁ ପ୍ରକାର ଭୁବନର ଓଡ଼ିଶା ଭିତରେ ଗୋଟେ ଆଖିଦୃଷ୍ଟିଆ ପରିବେଶ ଭିତରେ ପହଞ୍ଚିଥିଲା, ବର୍ତ୍ତମାନ ସେଟା ସେଇ ହେଇପାରୁନି। ଆଉ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଅଫିସର କି ଆଉ ଏନ୍ଏସିର ଯେଉଁ କର୍ମଚାରୀମାନେ ଅଛନ୍ତି, ଭୁବନକୁ ଭାବୁନାହାନ୍ତି ଏଇଟା ଭୁବନଟା ତାଙ୍କର ବୋଲି।
ଭୁବନର ରାସ୍ତାଗୁଡ଼ା ସବୁ ଥିଲା ମୋରମ ରାସ୍ତା ଥିଲା, ତାକୁ ମୋ ସମୟରେ ମୁଁ ସମସ୍ତ ରାସ୍ତାକୁ, ଏତେ ତ ପଇସା ନଥିଲା, ସମସ୍ତ ରାସ୍ତାକୁ ଆମେ ପିଚୁ ରାସ୍ତାରେ ପରିଣତ କରିଥିଲୁ ଏବଂ ଡ୍ରେନେଜ୍ ପାଖାପାଖି 7 କିଲୋମିଟର ଡ୍ରେନେଜ୍ ମୋ ସମୟରେ ମୁଁ ନିର୍ମାଣ କରିଥିଲି। ଏବଂ ଆମର କାଳୀବଜାର ଥିବା ଯେଉଁ ଟ୍ରାଫିକ୍ ପୋଷ୍ଟ, ବାଜିରାଉତର ଯେଉଁ ବର୍ତ୍ତମାନ ସ୍ତମ୍ଭ ଅଛି, ବାଜିରାଉତ ଯେଉଁଠି ରଖାଯାଇଛି, ତାକୁ ମୁଁ ଡେଭଲପ୍ କରିଥିଲି ବା ନିର୍ମାଣ କରାଇଥିଲୁ। ଏବଂ ଭୁବନର ମାର୍କେଟକୁ ମଧ୍ୟ ଡେଭଲପ୍ କରାଇଥିଲୁ ଅନେକ ଅଂଶରେ ଏବଂ ପରିବା ମାର୍କେଟକୁ ଭିତରୁ ଆଣି ଆମେ ବାହାରେ ବସାଇଥିଲୁ। ତାପରେ ଆପଣଙ୍କର ବାଟମଙ୍ଗଳା ଥିଲେ କାଳୀବଜାରର ମଧ୍ୟସ୍ଥଳରେ, ଯେଉଁଥିରେ କି ଅନେକ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଥିଲା ଏବଂ ଦୁର୍ଘଟଣା ମଧ୍ୟ ଘଟୁଥିଲା। ତେଣୁ ମାଆଙ୍କୁ, ବାଟମଙ୍ଗଳାଙ୍କୁ ଆମେ ଡାକ୍ତରଖାନା ପରିସରକୁ ହଟାଇ ଦେଇଛୁ ଏବଂ ସେଠାରେ ମଧ୍ୟ ମାଆଙ୍କୁ ଭଲ ଘର ତିଆରି କରିଦେଇ ଆମେ ରଖେଇଛୁ।
ସହରର ଆକାର ପୂର୍ବ ଅପେକ୍ଷା ବଢ଼ିଛି, ତାହା ସାଙ୍ଗକୁ ତାଳ ଦେଇ ବଢ଼ିଛି ଜନସଂଖ୍ୟା। ବିଗତ ଦିନରେ ସହରର ବିକାଶ ହୋଇଛି ସତ, କିନ୍ତୁ ସମସ୍ୟା ବି ରହିଛି ଅନେକ। ଭୁବନ ଏନ୍ଏସିରେ ଏବେ ରହିଛି 16ଟି ୱାର୍ଡ। ପ୍ରାୟ 25,000ରୁ ଅଧିକ ଲୋକ ବସବାସ କରୁଛନ୍ତି ସହରରେ। ଏଠାରେ ବର୍ଜ୍ୟବସ୍ତୁ ପରିଚାଳନା ଠିକ୍ ଭାବେ ହୋଇଥିବା ବେଳେ ଆଲୋକୀକରଣ, ରାସ୍ତାଘାଟ ଆଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ଡ୍ରେନେଜ୍ ବ୍ୟବସ୍ଥା ସହ ଡମ୍ପିଂ ୟାର୍ଡ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ସହରରେ ଅସରାଏ ବର୍ଷା ହେଲେ ସହରର ତଳି ଅଞ୍ଚଳରେ ପାଣି ଜମି ରହୁଥିବାରୁ ନାହିଁ ନଥିବା ଅସୁବିଧା ସୃଷ୍ଟି ହେଉଛି। ବୁଲା ଗାଈଗୋରୁ ସହରରେ ବୁଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ଓ ଟ୍ରାଫିକ୍ ଜାମ୍ ହେବା ସହ କିଛି ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ଦୁର୍ଗନ୍ଧ ହେବା ସହ ମଶାଙ୍କ ଉପଦ୍ରବ ସହରବାସୀଙ୍କୁ ବ୍ୟତିବ୍ୟସ୍ତ କରୁଛି। ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକ ଡାକ୍ତର ନଥିବାରୁ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇଛି।
ବିଗତ ଦିନରେ ଏଠି ବିକାଶ ହୋଇଛି ସତ, ହେଲେ ସମସ୍ୟାର ତାଲିକା ତାଠାରୁ ଢେର ଲମ୍ବା। ତେବେ ଏନେଇ ସହରବାସୀଙ୍କ କ'ଣ ରହୁଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ରାସ୍ତାଘାଟର ଅଭାବ, ଗୋଟେ ମେଢ଼ ଯାଇପାରୁନାହିଁ ରାସ୍ତାରେ ବର୍ତ୍ତମାନ, ତା ପାଇଁ କିଛି ବିଚାର କରାଯାଉ। ପୋଖରୀ ଖୋଳା ହେଇପାରୁନାହିଁ, ଆଉ ଲୋକମାନେ ବହୁତ ଅବସ୍ଥା ଭୋଗୁଛନ୍ତି। ଗାଧେଇବା ପାଇଁ ଆମେ ଯାଉଛୁ ନଈରୁ, ଯାଇକିରି ମାଇଲିଏ ଦେଢ଼ ମାଇଲି ବାଟ ଯାଇ ନଈରୁ ଗାଧେଇକିରି ଆଉଛୁ।
ଅସୁବିଧା ତ ସବୁ ହେଉଛି, କେଉଁଟା ଅସୁବିଧା ଅଛି କି? ଅସୁବିଧା ପୋଖରୀ ଅଛି, ରାସ୍ତା ଅଛି, ଲୋକଙ୍କର ଅସୁବିଧା କିଛି ସମାଧାନ କରିବାର ନାହିଁ।
ବିକାଶ ତ କହିଲେ କିଛି ହେଇନାହିଁ, କାହିଁକିନା ମେଡ଼ିକାଲ ଏପର୍ଯ୍ୟନ୍ତ ବର୍ତ୍ତମାନ ଡାକ୍ତର ବି ଠିକରେ ରହୁନାହାନ୍ତି। ଆଉ କ'ଣ କହିବା, ଇଏ ତ ଦେଖୁଛନ୍ତି ସବୁ।
ଆଉ କ'ଣ ସମସ୍ୟା ରହିଛି?
ଆହୁରି ତ ଲୋକ ଜଟିଳତାରେ ଅଛନ୍ତି, ମାନେ ଏଇ ଯେଉଁ ଆମର ବି ଭଲ ଭଲ ଲୋକ ବି ପାଇନାହାନ୍ତି। ଘର ଯେଉଁ ଆସିଛି, ଯେ ଉଚିତ ପାଇବା କଥା ବି ବର୍ତ୍ତମାନ ପାଇନାହାନ୍ତି। ଯେଉଁମାନେ ନ ପାଇବା କଥା ପାଇଛନ୍ତି। ଆଉ
ରାସ୍ତାଘାଟ ପରିମଳ ତାକୁ କେମିତି ଅଛି?
ଏବେ ଟିକେ ସୁଧାରୁଛି ଧୀରେ ଧୀରେ।
ଆମେ ପେସେଣ୍ଟ ଆଣିକି ଆସୁଛୁ, ତ ଏତେ ବଡ଼ ଲାଇନ୍ ଯଦି ରହିବ ତ ପେସେଣ୍ଟ ତ ପୁରା ସିରିୟସ୍ ହେଇଯିବ। ତ ଆମର ଦରକାର ଡକ୍ଟର ଅଧିକ ଦରକାର।
ଏଠି ଡାକ୍ତର ନାହାନ୍ତି କି?
ଡକ୍ଟର ଅଛନ୍ତି, ଗୋଟେ ଅଛନ୍ତି, ପେସେଣ୍ଟ ଆମର ଅଧିକ ହେଇଯାଉଛନ୍ତି ନା, ତ ଏତେ ଆମେ ଲାଇନ୍ ଗଲା ବେଳକୁ 3 ଘଣ୍ଟା 4 ଘଣ୍ଟା ୱେଟିଂ କରିବା ପାଇଁ ପଡ଼ୁଛି।
ଭୁବନର ବିକାଶ କହିଲେ ସେମିତି କିଛି ଆଖି ଦୃଷ୍ଟିଆ ବିକାଶ କିଛି ହେଇନି। ଆଉ ଏଠି ପରିମଳ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ, ଆଉ ଆଲୋକୀକରଣ କିଛି ହେଇନି ଏପର୍ଯ୍ୟନ୍ତ। ଆଉ ରାସ୍ତାଘାଟ, ଡ୍ରେନେଜ୍ ସମସ୍ୟା ସବୁବେଳେ ଲାଗି ରହିଛି, ଡ୍ରେନ୍ ମାନଙ୍କରେ ସ୍ଲାବ୍ ପଡ଼ିନି।
ମୁଖ୍ୟ ସମସ୍ୟା ହେଲା କ'ଣ, ଏଠି ଆମର ଯେଉଁ ଡ୍ରେନ୍ଟା ଯାଇଛି, ସେ ଡ୍ରେନ୍ଟା ଅଧାରୁ ବନ୍ଦ କରିଦେଲେ। ବନ୍ଦ କରିଦେବାରୁ ରାସ୍ତା ଉପରେ ନର୍ଦ୍ଦମା ମାନେ ବର୍ଷ ସାରା ଚାଲିଛି, ପୋକ ଜୋକ ମଶା ଡାଉଁଶ ସବୁ ହେଉଛି, ପାଣି ବି ଘରେ ପଶୁଛି। ନାଇଁ, ସଫା କାହିଁକି ଗୋଟେ ହେଉଛି? ଏ ତ ଘରେ ଆଗଟା ବନ୍ଦ କରିଦେଇଛନ୍ତି ନା, ଡ୍ରେନ୍ ପାଣିଟା ଯାଇପାରୁନି, ରାସ୍ତା ଉପରେ ପାଣିଟା ଜମା ହେଇକି ରହୁଛି ସବୁବେଳେ।
ବିକାଶ ତ କହିଲେ କିଛି ମାନେ ମାତ୍ରା ହେଇଛି, କିଛି ହେଇନି। ମୁଖ୍ୟ ସମସ୍ୟା ଆମର ଯେଉଁ ଡ୍ରେନେଜ୍ ସବୁ କାମ ହେଉଛି, ଠିକ୍ ସେ କାମ ବି ହେଉନି। କେଉଁଠି ଅଣଚଉଡ଼ା ରାସ୍ତା ହେଉଛି, ଯେଉଁଟା ମାନେ ବର୍ଷା ସମୟରେ ରାସ୍ତା ଉପରେ ପାଣି ଯାଉଛି, ଯେଉଁଟା ସମସ୍ୟା ହିଁ ଅଧିକ। ଆଉ ଯେଉଁ ଛୋଟ ଓସରିଆ ଡ୍ରେନ୍ ହେଉଛି, ସେଥିରେ ପୋକ ମାଛି ରହିକି ଆମର ବ୍ଲିଚିଂ ଫିନାଇଲ୍ କିଛି ପଡ଼ୁନି। ରାସ୍ତାଘାଟ କହିଲେ ରାସ୍ତାଘାଟ ତ ମେନ୍ ସବୁ ଜିନିଷ ହେଇଯାଇଛି। ଆଉ ଯେଉଁ ସମସ୍ୟା ଅଛି, ସମସ୍ତଙ୍କ ମିଳିତ ଉଦ୍ୟମରେ ହିଁ ହେଇପାରିବ।
ଭୁବନ ଏନ୍ଏସିର ଇତିହାସ, ବିଭିନ୍ନ ସମସ୍ୟା, ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ସହରର ବିକାଶ ଦିଗରେ ପୌର ପରିଷଦ କ'ଣ ଲକ୍ଷ୍ୟ ରଖିଛି ଏବଂ କ'ଣ ସବୁ କାମ ହାତକୁ ନେଇଛି।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ଭୁବନ ଏନ୍ଏସିର ଇତିହାସ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ସହରର ବିକାଶ ପାଇଁ ପୌର ପରିଷଦ କ'ଣ ରଖିଛି ଲକ୍ଷ୍ୟ ଏବଂ କ'ଣ ସବୁ କାମ ହାତକୁ ନେଇଛି।
ସହରରେ କେତେ ହୋଇଛି ବିକାଶ ଆଉ କ'ଣ ରହିଛି ସମସ୍ୟା, ଏନେଇ ଆପଣ ଦେଖୁଥିଲେ ସହରବାସୀଙ୍କ ପ୍ରତିକ୍ରିୟା। ତେବେ ବିଗତ 5 ବର୍ଷରେ କେତେ ହୋଇଛି ଉନ୍ନତିମୂଳକ କାମ ଆଉ କ'ଣ ରହିଯାଇଛି ବାକି, ଅଧିକ କିଛି ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ସ୍ୱର୍ଣ୍ଣମଞ୍ଜରୀ ସାହୁ। ମ୍ୟାଡ଼ାମ୍, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, କେତେ ଉନ୍ନତିମୂଳକ କାମ ହୋଇଛି 5 ବର୍ଷରେ, କ'ଣ କ'ଣ କାମ ହୋଇଛି?
ବିଗତ 5 ବର୍ଷ ଭିତରେ ମୁଁ ଅଧ୍ୟକ୍ଷା ଯେତେବେଳେ ଥିଲି, ଆମର ଭୁବନ ଏନ୍ଏସିରେ ଅନେକ କିଛି ଉନ୍ନତିମୂଳକ କାମ ହେଇଛି। ତା ଭିତରୁ ଆପଣମାନେ ଦେଖିପାରୁଥିବେ, ଭୁବନ ଏନ୍ଏସିର ସବୁଠାରୁ ଲୋକଙ୍କ ଉପଯୋଗୀ ପାଇଁ, ଯାହାକି ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ବହୁତ ଗୁଡ଼ିଏ ମାର୍କେଟ କମ୍ପ୍ଲେକ୍ସ ହେଇଛି। ଆଉ ଆମର ଲୋକଙ୍କ ସୁବିଧା ପାଇଁ ବାଜିରାଉତ କଲ୍ୟାଣ ମଣ୍ଡପ ହେଇଛି। ତା ଛଡ଼ା ଲୋକ ଯାତାୟାତ କରିବା ପାଇଁକା ତିନି ତରଫରୁ ଆପଣମାନେ ଦେଖୁଥିବେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ହେଇଛି। ଆଉ ବଡ଼ କାମ ସବୁଠୁ ହେଇଛି ଯେଉଁଟା ଆମର ବୁଦ୍ଧେଶ୍ୱରଙ୍କ ପୀଠ, ବାବା ବୁଦ୍ଧେଶ୍ୱରଙ୍କ ପୀଠ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ପାଇଛି। ନୂଆ ଭୁବନ ଛକଠାରୁ ବୁଦ୍ଧେଶ୍ୱରଙ୍କ ପର୍ଯ୍ୟନ୍ତ ଆପଣ ଯେଉଁ ରୋଡ଼ ଦେଖିଛନ୍ତି, ତାକୁ ମଧ୍ୟ ଆମ ଟାଇମ୍ରେ ହେଇଛି। ଆଉ ସ୍ୱଚ୍ଛତା ଉପରେ କହିବାକୁ ଗଲେ ବିଭିନ୍ନ ପୋଖରୀମାନଙ୍କରେ ଆମେମାନେ ସେଥିରେ ଶୌଚାଳୟ ମଧ୍ୟ ନିର୍ମାଣ କରିଛୁ। ଆଉ ଦେଖିବାକୁ ଗଲେ ତା ଭିତରେ ଆମର ମିନି ଷ୍ଟାଡ଼ିୟମ୍, ଜାଗାର ଅଭାବ ସତ୍ତ୍ୱେ ବି ଭୁବନ ଏନ୍ଏସିରେ ମିନି ଷ୍ଟାଡ଼ିୟମ୍ ସ୍ଥାପିତ ହେଇଛି। ରାସ୍ତାଘାଟ ସବୁକିଛି ପ୍ରାୟତଃ ହେଇସାରିଛି।
ମୋଟାମୋଟି କହିପାରିବା ଭୁବନ ଏନ୍ଏସି ଗୋଟେ ବିକଶିତ ଅଞ୍ଚଳ, ବହୁତ କିଛି କାମ ହେଇଛି। କିନ୍ତୁ ଆଉ ଗୋଟେ କଥା ମ୍ୟାଡ଼ାମ୍ ମୁଁ ଜାଣିବାକୁ ଚାହିଁବି, କାରଣ ଭୁବନ ଆମେ ଜାଣିଛେ ଯେମିତି ପୂର୍ବରୁ ଥିଲା ଏସିଆ ମହାଦେଶର ସର୍ବବୃହତ୍ତମ ଗ୍ରାମ ଥିଲା ଏବଂ ଏବେ ବି ଭୁବନ ଜନସଂଖ୍ୟା ଯଦି ଦେଖିବା 25,000ରୁ ଉର୍ଦ୍ଧ୍ୱ, ଏ 15ଟି ୱାର୍ଡ଼ 25,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଏଠାରେ ବସବାସ କରୁଛନ୍ତି, ଲୋକ ଏଠି ବସବାସ କରୁଛନ୍ତି। ଯେଉଁ ମେଡ଼ିକାଲଟି ଅଛି, ମେଡ଼ିକାଲରେ ମୁଖ୍ୟତଃ ଯେଉଁ ଅଭିଯୋଗ ହୁଏ ଯେ ଡାକ୍ତର ସମସ୍ୟା ଭୁବନରେ, କାରଣ ଭୁବନ ଖାଲି ଏନ୍ଏସି ଲୋକ ନୁହନ୍ତି, ଯଦି ଦେଖିବା ଆପଣଙ୍କୁ କହିବି ଯେ ଏଠି ବ୍ଲକର ଲୋକମାନେ ମଧ୍ୟ, ଯାଜପୁର ଜିଲ୍ଲାର ଲୋକମାନେ ମଧ୍ୟ, ଏଇ ରୋଗୀମାନେ ମଧ୍ୟ ଏଇ ମେଡ଼ିକାଲ ଉପରେ ଭରସା କରନ୍ତି, କିନ୍ତୁ ଆସିଲେ ନିରାଶ ହୁଅନ୍ତି, କାହିଁକିନା ଡାକ୍ତର ସମସ୍ୟା। ସେ ନେଇ କେବେ ପଦକ୍ଷେପ ନେବାକୁ କେବେ ଚେଷ୍ଟା କରିଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ସମସ୍ୟା, କେବଳ ମୁଁ ସପୋର୍ଟରେ କହିବି ନାହିଁ, ଏଇଟା ସାରା ଓଡ଼ିଶାର ଗୋଟେ ସମସ୍ୟା, କେବଳ ଭୁବନ ଏନ୍ଏସିରେ ନୁହେଁ, ସାରା ଓଡ଼ିଶାରେ। ତାପରେ ମୁଁ କହିବି, ଏହା ମାଧ୍ୟମରେ କହିବାକୁ ଚାହିଁବି ଯେ ସରକାରଙ୍କୁ ଡାକ୍ତରଙ୍କ ଉପରେ କିଛି ନିୟମ ଲାଗୁ ହେଉ, ଯାହାକି ସେମାନେ ମିନିମମ୍ ବର୍ଷେ, 2 ବର୍ଷ, 3 ବର୍ଷ ପାଇଁ ଗୋଟେ ଜାଗାରେ ହିଁ ରହିବେ, ସେ ସ୍ଥାନ ଛାଡ଼ିକି ଯିବେ ନାହିଁ। ଆମେ ଅନେକ ସମୟରେ 5 ବର୍ଷ, ବିଗତ 5 ବର୍ଷରେ ମୁଁ ଦେଖିଛି, ଅନେକ ସମୟରେ 7 8 ଜଣ 10 ଜଣ ଏକାଥରେ ଡାକ୍ତର ଥିବେ, ପୁଣି ସେଇନା 3-4 ମାସ ଭିତରେ ଶୂନ ହେଇଯାଆନ୍ତି, ଜଣେ 2 ଜଣ ଏମିତି ଥିବେ। କାହିଁକିନା ସେମାନେ କିଏ କହୁଥିବ ଆମର ପ୍ରମୋସନ୍, କିଏ କହୁଥିବ ଆମର ଟ୍ରାନ୍ସଫର୍, ସେମାନେ କେମିତି ମନ ଇଚ୍ଛା ଯାଇପାରନ୍ତି, ଯାହାଦ୍ୱାରା କି ଭୁବନ ଏନ୍ଏସି ପ୍ରଭାବିତ ହେଉଛି, ଲୋକମାନେ ପ୍ରଭାବିତ ହେଉଛନ୍ତି। ସରକାରଙ୍କ ତରଫରୁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ରିକ୍ୱେଷ୍ଟ କରିବି ସରକାରଙ୍କୁ, ତାଙ୍କ ଉପରେ କିଛି ନିୟମ ରହୁ, ଯେଉଁ ସ୍ଥାନକୁ ସେମାନେ ଯାଉଛନ୍ତି କଣ୍ଟିନ୍ୟୁ ବର୍ଷେ, 2 ବର୍ଷ, 3 ବର୍ଷ ପାଇଁ ସେମାନଙ୍କ ପାଇଁ ସେମାନେ ଗୋଟେ ସ୍ଥାନରେ ହିଁ ରୁହନ୍ତୁ। ଡାକ୍ତର ସମସ୍ୟା ଏଇଥି ଯୋଗୁଁ ହିଁ ହୁଏ, ଆସନ୍ତି ପଳେଇ ଯାଆନ୍ତି, ଆସନ୍ତି ପଳେଇ ଯାଆନ୍ତି। ନହେଲେ ଡାକ୍ତର ତ ଅନେକ ସମୟରେ ଫୁଲଫିଲ୍ ହେଇଯାଏ, କିନ୍ତୁ ତାପରେ ଯାଆନ୍ତି କୁଆଡ଼େ ସେମାନେ? ସେମାନଙ୍କ କିଛି ରେଷ୍ଟ୍ରିକ୍ସନ୍ ନାହିଁ ସେମାନଙ୍କ ଉପରେ, ସେମାନେ ପଳାନ୍ତି। ତେଣୁ ଭୁବନ ମେଡ଼ିକାଲରେ ସମସ୍ୟା ଦେଖାଯାଏ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଆପଣଙ୍କଠୁ ଚାହିଁବି, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି ସହରବାସୀ ଯେ ପରିମଳ ଠିକ୍ସେ ହୋଇନି, ପରିମଳ ବ୍ୟବସ୍ଥା ଟିକେ ବିଗିଡ଼ିଛି ବୋଲି ସେମାନଙ୍କର ଅଭିଯୋଗ, ସେ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ପରିମଳ ବ୍ୟବସ୍ଥା ଠିକ୍ଠାକ୍ ଅଛି?
ଦେଖନ୍ତୁ, 5 ବର୍ଷ ଭିତରେ ଯେଉଁ କାମ ହେଇଛି, ପରିମଳ କରାଯାଇଛି, ସ୍ୱଚ୍ଛତା ଉପରେ ସବୁବେଳେ ପ୍ରୋଗ୍ରାମ କରାହେଇଛି, ଧ୍ୟାନ ଦିଆହେଇଛି, ପରିମଳ କେମିତି ଭୁବନ ଏନ୍ଏସି ସ୍ୱଚ୍ଛ ରହିବ ସେ ପ୍ରତି ବି ଲୋକଙ୍କୁ ସଚେତନ କରାହେଇଛି। କେବଳ ଯେ ସେଥିପାଇଁ ଏନ୍ଏସି ତ ତା ଡ୍ୟୁଟି ସେ ତାର କରିଛି, କିନ୍ତୁ ଆମେ ଲୋକ ସେଥିପାଇଁ ସଚେତନ ହେବା ଦରକାର। ଆମେ ମନା କରିଥିବୁ ଲୋକଙ୍କୁ ଏଇ ଜାଗାରେ ଅଳିଆ ପକାଅନି, କିନ୍ତୁ ଲୋକ ସେଇ ଜାଗାରେ ଅଳିଆ ପକାଇଥିବେ। ପୋଖରୀ ହୁଡ଼ାରେ ମଳ ଶୌଚ କରନି, କିନ୍ତୁ ଲୋକ ସେଇ ଜାଗାରେ ଯାଆନ୍ତି, ଯେହେତୁ କହିବେ ଆମର ଜାଗା ସର୍ଟେଜ୍, ଆମେ ସେଇ ଜାଗାକୁ ଯିବୁ। ତେଣୁ ଯେତିକି ପରିମାଣ କେବଳ ତ ଏନ୍ଏସିର କର୍ମକର୍ତ୍ତା, ନେତା, ମନ୍ତ୍ରୀ ଏମାନେ ସଚେତନ ହେଲେ ଗୋଟେ ପରିବେଶ ମାନେ ସ୍ୱଚ୍ଛ ହେବ ନାହିଁ। ତା ଛଡ଼ା ଲୋକ ନିଜେ ସଚେତନ ହେବା ଦରକାର। ଆଉ ସଚେତନ ହେଲେ ଭୁବନ ଏନ୍ଏସି 100ରୁ 100 ପରିମଳ ସ୍ୱଚ୍ଛ ରହିବ।
ନିଶ୍ଚିତ ଭାବରେ ପରିମଳ ବ୍ୟବସ୍ଥା ମଧ୍ୟ ମ୍ୟାଡ଼ାମ୍ ପ୍ରତିକ୍ରିୟା ରଖୁଥିଲେ, ଆପଣ ଶୁଣୁଥିଲେ। ମ୍ୟାଡ଼ାମଙ୍କଠୁ ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଯେ ଆପଣଙ୍କ ସମୟରେ ତ ବହୁତ କିଛି ବିକାଶ ଆପଣ କରିଛନ୍ତି, ଆପଣ ଯାହା କହୁଥିଲେ ଆପଣଙ୍କ ପ୍ରତିକ୍ରିୟାରେ, କିନ୍ତୁ ଆଉ କ'ଣ ବାକି ରହିଗଲା ଯାହାକି ଆପଣଙ୍କର ଆଶା ଥିଲା କରିବା ପାଇଁ?
ମୁଁ ଏତିକି ଓଡ଼ିଆରେ ଗୋଟେ ଢଗ କହିବି, ଏତେ ସପନକୁ ରାତି ନାହିଁ। 5 ବର୍ଷ ଭିତରେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇଛି, ତା ଭିତରେ ଆହୁରି ବି କିଛି ଆଶା ରହିଯାଇଥିଲା। ମେନ୍ ତ ଲୋକମାନଙ୍କର ଅସୁବିଧାକୁ ଆଖି ଆଗରେ ରଖି ବସଷ୍ଟାଣ୍ଡ ପାଇଁ ବହୁତ ଜୋରଦାର ଲାଗିଥିଲୁ। ଯେହେତୁ ସମୟ ସାପେକ୍ଷରେ ନୂଆ ବସଷ୍ଟାଣ୍ଡଟେ ଆମର ହେଇପାରିନାହିଁ, ଯେହେତୁ ସେଥିପାଇଁ ଜାଗା ଅଛି, କିନ୍ତୁ ସମୟ ସାପେକ୍ଷ ଯୋଗୁଁ ହେଇପାରିନାହିଁ। ଇଏ ଭୁବନ ଏନ୍ଏସିରେ ଆଉ ଯେଉଁ ଷ୍ଟାଡ଼ିୟମ୍ କଥା, ସିଏ ମିନିରେ ଯାଇଛି, ତାଠାରୁ ବଡ଼ ଷ୍ଟାଡ଼ିୟମ୍ର ଆଶା ବି ରଖିଥିଲୁ। ଯେହେତୁ ସରକାର ଆଗାମୀ ଦିନରେ ଯଦି ସେ ଜାଗା ଯୋଗାଇ ଦିଅନ୍ତି, ଲୋକମାନଙ୍କ ପାଇଁ ସେ ସୁବିଧା ବଡ଼ ଷ୍ଟାଡ଼ିୟମ୍ ମଧ୍ୟ କରାଯାଇପାରିବ। ଆଉ ଅସୁବିଧା ରହିଛି ଭୁବନ ଏନ୍ଏସି ମାର୍କେଟ ଭିତରେ ପରିବା ମାର୍କେଟ ଏକା ରାସ୍ତା ଉପରେ ବସୁଛନ୍ତି। ଯେହେତୁ ଜାଗାର ଅସୁବିଧା, କିନ୍ତୁ ଜାଗା ଅନ୍ୟ ବାଟରେ ୟୁଜ୍ ହେଇକି ପଡ଼ିଛି, ଫାଙ୍କା ଜାଗାରେ ପଡ଼ିଛି। ସେ ଜାଗା ଯଦି ଏନ୍ଏସି ନାଁରେ କନଭର୍ଟ ହେଇପାରନ୍ତା, ଭୁବନ ଏନ୍ଏସି ଆହୁରି ସରସ ସୁନ୍ଦର ହେଇପାରନ୍ତା।
ନିଶ୍ଚିତ ଭାବରେ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସହିତ ଥିଲେ ଏବଂ ଅନେକ କିଛି କଥା କହୁଥିଲେ ଆପଣ କେତେ ବିକାଶ ହୋଇଛି 5 ବର୍ଷ ଆପଣଙ୍କ ସମୟରେ, 5 ବର୍ଷ ଯେଉଁ ଶାସନ କାଳ ଥିଲା ସେ ସମୟରେ କେତେ ବିକାଶ ହୋଇଛି, ଆଉ ଯେଉଁ ସମସ୍ୟା ମଧ୍ୟ ରହିଯାଇଛି ଏବଂ ତାକୁ ମଧ୍ୟ ଆପଣ କହୁଥିଲେ, ଏବଂ ଆଉ ଯେଉଁ ଜିନିଷଟା ବାକି ରହିଗଲା ଯେଉଁ କାର୍ଯ୍ୟ ତାକୁ ମଧ୍ୟ ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସହିତ ସମୟ ଦେଲେ ଏବଂ ବହୁତ ପ୍ରତିକ୍ରିୟା ଦେଲେ ରଖିଲେ।
କଳା, ସଂସ୍କୃତି, ଐତିହ୍ୟ ଓ ପର୍ଯ୍ୟଟନର ସହର ହେଉଛି ଭୁବନ। କଂସା ବାସନ କାରିଗରୀ ଭୁବନକୁ ଦେଇଛି ଅନନ୍ୟ ପରିଚୟ।
ସହରର ଗଳି ରାସ୍ତାରେ ପଶିଲେ ଶୁଣାଯାଏ ଢନ୍ ଢନ୍ ଶବ୍ଦ। ଏଠାରେ ବସବାସ କରୁଛନ୍ତି ଶତାଧିକ କଂସାରୀ କାରିଗର, ଯେଉଁମାନେ କି ରାତି ପାହିଲେ ଡହ ଡହ ହୋଇ ଜଳୁଥିବା ନିଆଁରେ ଗଢ଼ନ୍ତି କଂସା ବାସନ, ଯାହାର ଚାହିଦା ଆମ ରାଜ୍ୟ ଓ ରାଜ୍ୟ ବାହାରେ ରହିଛି। କିନ୍ତୁ କଞ୍ଚାମାଲ ଓ ସରକାରୀ ପ୍ରୋତ୍ସାହନ ଅଭାବରୁ ଏ କୌଳିକ ବୃତ୍ତି ଏବେ ବୁଡ଼ିବାକୁ ବସିଲାଣି।
ଏକରେ କଞ୍ଚାମାଲ ଅଭାବ, ଦୁଇରେ କୋଇଲା ମିଳୁନି, ତାହେଲେ ୟାର ବି ଚାହିଦା ଆସ୍ତେ ଆସ୍ତେ କମିଗଲା। ଲୋକ ଷ୍ଟିଲ୍ ବାସନ, ସିଲଭର ବାସନ ଉପରେ ବ୍ୟବହାର କଲେଣି। ତେଣୁ ଏ ଚାହିଦା ବର୍ଷକେ ଟୋଟାଲି 2 ମାସ ବି 3 ମାସ ଟୋଟାଲି ଚାଲୁନି କାମ। କିନ୍ତୁ ବହୁତ ଦୁଃଖ କଷ୍ଟରେ ଚଳିବା କଥା, ସରକାରୀ ସାହାଯ୍ୟ କିଛି ନାହିଁ, ଏ ପ୍ରକାର ରହୁଛି ଅସୁବିଧା।
ଭୁବନର ଆରାଧ୍ୟ ଦେବତା ବାବା ବୁଦ୍ଧେଶ୍ୱର ବ୍ରାହ୍ମଣୀ ନଦୀ କୂଳରେ ବିରାଜମାନ। ବୁଦ୍ଧେଶ୍ୱରକୁ 2012ରେ ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମିଳିଛି, ହେଲେ ଏହାର ସେତେଟା ବିକାଶ ହୋଇନାହିଁ। ବୁଦ୍ଧେଶ୍ୱର ସବୁ ସମୟରେ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଟାଣି ଆଣିଥାଏ।
ବାଜିରାଉତ କଲ୍ୟାଣ ମଣ୍ଡପ ହେଇଛି, ବୃଦ୍ଧେଶ୍ୱର ମନ୍ଦିରର ବିକାଶ ହେଇଛି, 11 ବର୍ଷ ହେଲାଣି ପର୍ଯ୍ୟଟନ କ୍ଷେତ୍ର ଘୋଷଣା ହେଇଛି, କିନ୍ତୁ ଯାହା ସ୍ମାରକ ତାହା ତିଆରି ହେଇନି। ଶୌଚାଳୟ ଭୁବନରେ 3-4ଟି ଅଛି, ହେଲେ କୌଣସି ଗୋଟିଏ ବି କାମରେ ଲାଗୁନି। ତେଣୁ ଏଇସବୁ ସୁବିଧା ଅସୁବିଧାକୁ ନେଇ ଆମେ ଭୁବନବାସୀ କାଳାତିପାତ କରୁଛୁ।
ଭୁବନର ଆରାଧ୍ୟ ଦେବତା ବାବା ବୁଦ୍ଧେଶ୍ୱର। ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ବାବା ବୁଦ୍ଧେଶ୍ୱର ମନ୍ଦିରକୁ ମିଳିଛି ରାଜ୍ୟ ପର୍ଯ୍ୟଟନ ମାନ୍ୟତା। କିନ୍ତୁ 11 ବର୍ଷ ବିତି ଯାଇଛି, ହେଲେ ପର୍ଯ୍ୟଟନ କ୍ଷେତ୍ରରେ ଯେତିକି ବିକାଶ ହେବା କଥା ସେତିକି ହୋଇନାହିଁ।
ଏଠାରେ 12 ମାସରେ 13 ପର୍ବ ପାଳନ ହୁଏ। ସେ ମଧ୍ୟରୁ ଦଶହରା ମୁଖ୍ୟ। ବିଜୟା ଦଶମୀ ଓ ଏକାଦଶୀରେ ଏଠାରେ ଅନୁଷ୍ଠିତ ହୁଏ ବଳଦ ଯାତ୍ରା, ଯାହାକି ବିଶ୍ୱ ପ୍ରସିଦ୍ଧ। ବଳଦ ଯାତ୍ରା ଦେଖିବାକୁ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଲୋକ ଆସନ୍ତି।
ଦେଶର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ଜନ୍ମମାଟି ହେଉଛି ଭୁବନ। ସେଥିପାଇଁ ତ ଭୁବନର ନାଁ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ।
ଭୁବନ ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ଜନ୍ମମାଟି। ଏହା ସହ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମମାଟି ଭୁବନ। କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ଭୁବନ ଏନ୍ଏସିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।